71,978 ଟଙ୍କା, କିନ୍ତୁ ରେପୋ ରେଟ୍ କମିବା ପରେ ଆପଣ ଏବେ ଦେବେ 70,697 ଟଙ୍କା। ମୋଟ ଋଣ ଦେଖିବା କି ତ ଯେତେବେଳେ କମିପାରେ ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହିଛି, 92.74 ଲକ୍ଷରୁ 89.67 ଲକ୍ଷକୁ କମିପାରେ। 9%ରୁ ସୁଧର ଦେଖିବା ବର୍ତ୍ତମାନ 8.75%କୁ ଖସିଛି। ବଡ଼ କଥା ହେଉଛି କି ଆଜି ଯେତେବେଳେ ବଡ଼ ପଦକ୍ଷେପ ନିଆଯାଇଛି ମଧ୍ୟବିତ୍ତଙ୍କ ପାଇଁ, ଇଏ ଗୋଟେ ବଡ଼ ଖୁସିର ଖବର। 5 ବର୍ଷ ପରେ ଖସିଛି ରେପୋ ରେଟ୍। ରେପୋ ରେଟ 0.25% ହ୍ରାସ କରିଛି ଆରବିଆଇ। ରେପୋ ରେଟ 6.50%ରୁ 6.25%କୁ ହ୍ରାସ ପାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବଡ଼ ଘୋଷଣା କରିଛନ୍ତି। ସର୍ବସମ୍ମତିକ୍ରମେ ମନିଟାରୀ ପଲିସି କମିଟିର ଏ ବଡ଼ ଘୋଷଣା। ଗୃହ ଋଣ ଉପରେ ହ୍ରାସ ପାଇପାରେ ଇଏମ୍ଆଇ। ଆପଣ ଯେତେବେଳେ ଆଗରୁ ଇଏମ୍ଆଇ ଯେତେ ଟଙ୍କା ଦେଉଥିଲେ, ବର୍ତ୍ତମାନ କମ୍ ଦେବେ। ଅନ୍ୟ ଋଣ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି ନୂତନ ଭାବରେ ନିଯୁକ୍ତ ହୋଇଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନେତୃତ୍ୱରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏମପିସି ହାରକୁ 25 ବେସିସ୍ ପଏଣ୍ଟକୁ ହ୍ରାସ କରିବା ପରେ 6.25ରେ ରହିଛି ରେପୋ ରେଟ୍। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କର ଏହା ପ୍ରଥମ ନୀତି ବୈଠକ ଥିଲା। 2020 ମସିହା ପରଠାରୁ ଆପଣ ଜାଣନ୍ତି ରେପୋ ରେଟ୍ ପ୍ରଥମ ଥର ପାଇଁ ହ୍ରାସ ପାଇଛି। ବ୍ୟୟ ବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଭଳି ବଡ଼ ଡିସିସନ ନେଇଛି, ଏଭଳି ବଡ଼ ନିଷ୍ପତ୍ତି ନେଇଛି। ଆମେ ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, କମିଛି ରେପୋ ରେଟ୍, ଗୃହ ଋଣର ମାସିକ କିସ୍ତି। ଆମେ ଆପଣଙ୍କୁ ପୁରା ଦେଖାଉଥିଲୁ ଆପଣ ପୂର୍ବରୁ କେତେ ଟଙ୍କା ଦେଉଥିଲେ, ଏବେ ଆପଣଙ୍କର ମାସିକ କିସ୍ତି କେମିତି ରହିବ। କାହିଁକି ନା ଯଦି ଗୃହ ଋଣ 80 ଲକ୍ଷ ଟଙ୍କା ଆପଣ ନେଉଛନ୍ତି, ସୁଧ ହାର ଆପଣଙ୍କର 9% ରହୁଛି, ମାସିକ କିସ୍ତି ଆପଣଙ୍କର 71,978। ଆପଣ ବର୍ତ୍ତମାନ କେତେ ଦେବେ? 8.775% ଦେବେ। ଅର୍ଥାତ୍ ଆପଣ ଯୋଉଠି 9%ରୁ 8.75%, ଅର୍ଥାତ୍ 70,697 ଟଙ୍କା ଆପଣ ବର୍ତ୍ତମାନ ସମୟରେ ମାସିକ କିସ୍ତି ଦେବେ। ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି।